ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଭାଇମାନେ, ଚ୍ୟାନେଲ ତ ନୂଆ ଯେଉଁମାନେ ଅଛନ୍ତି ସେମାନେ ସବସ୍କ୍ରାଇବ ପରେ କରିବେ, ପୁରୁଣା ଯେଉଁମାନେ ଅଛି ସେ ଭାଇଙ୍କୁ କହିଦେଉଛି। ଭାଇ, ଯେତେବେଳେ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଡେଫିନେଟଲି ଭାବରେ ଆପଣ ତ ଗାଡ଼ି ପସନ୍ଦ ହେଉଥିବ କିମ୍ବା ପସନ୍ଦ ହେଉନଥିବ, ପ୍ରାଇସ୍ ଆପଣଙ୍କର ଠିକ୍ ଲାଗୁଥିବ କିମ୍ବା ଠିକ୍ ଲାଗୁନଥିବ, କିନ୍ତୁ ଯାହା ଲାଗୁଛି କିମ୍ବା ନ ଲାଗୁଛି, ତାହେଲେ ସେ ନମ୍ବରରେ ଯେଉଁ ଫ୍ଲାସ୍ ଅଛି ସେ ନମ୍ବରରେ ଡିଲରକୁ ଥରେ କଲ୍ କରନ୍ତୁ, ପଚାରନ୍ତୁ ଆପଣଙ୍କୁ କ'ଣ କ'ଣ ଗାଡ଼ି ଦରକାର। ଆଉ ପ୍ଲସ୍ ଚ୍ୟାନେଲ ଯଦି ଫଲୋ, ସବସ୍କ୍ରାଇବ, ସେୟାର କରୁଛନ୍ତି, ତାହେଲେ ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ଆପଣମାନେ ପାଇପାରିବେ। ତାହେଲେ ଆଜି ଆମେ ଜୁନ୍ ମାସରେ ଗୋଟେ ବଢ଼ିଆ ଷ୍ଟକ୍ ପଏଣ୍ଟରେ ଅଛୁ, କଟକ ଲୋକେସନରେ, ଭାଇଚାରାର ସହର, ଐତିହାସିକ ସହର, ଦହିବରାର ସହର, ଖଟିର ସହର, ତାରକସିର ସହର କଟକରେ ଭାଇ ସହିତ। ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ଭାଇ, ବହୁତ ଭଲ।
ଆମ ସହିତ ଭାଇ ଅଛନ୍ତି ଯିଏକି ଆକ୍ଚୁଆଲି ସାତଦୀପା ଅଟୋମୋବାଇଲ୍ସରେ ଆମେ ଆଜି ଗାଡ଼ି ଦେଖିବା, ତା ସହିତ ଗୋଟେ ଗ୍ରାଣ୍ଡ ଡେଲିଭରି ଦେଖିବା। ଜଣେ କଷ୍ଟମର ଭାଇ ଆସିଛନ୍ତି, ବୋଲେରୋ 7 ସିଟର ଗୋଟେ ଡେଲିଭରି ଆଜି ନେଉଛନ୍ତି ରଜ ପରେ ପରେ, ଯେହେତୁ ତାଙ୍କର ଫାଇନାନ୍ସ ଟିକେ ଡିଲେ ଥିଲା, ତେଣୁ ରଜ ପୂର୍ବରୁ ନେବାର ଥିଲା, ରଜ ପରେ ନେଉଛନ୍ତି ଆଜି।
ତାଙ୍କର ରଜ ପୂର୍ବରୁ ଲୋନ୍ ବି ହେଇସାରିଲାଣି। ତାଙ୍କର ରଜ ପାଇଁ କିଛି ଗାଡ଼ିଟା ନେବେ ନାହିଁ ଗୋଟେ କହିଲେ, ଅଶୁଭ ରଜ ପାଇଁ ନେବେନି କହିଲେ, ଆମେ ରଜ ପରେ ଆସି ନେବୁ।
ରଜ ପରେ ଆସି।
ଆମ ଗାଡ଼ି ସେମ୍ ଥୁଆ ହେଇଥିଲା, ତାଙ୍କର ପଲିସ୍ କରିକି ଘୋଡ଼େଇକି ରଖିଦେଇଥିଲୁ। ଆଜି ଆସିଲେ ସାର୍ ନେଉଛନ୍ତି ଗାଡ଼ି।
ନେଇକି ଯାଉଛନ୍ତି। ଭାଇ ନମସ୍କାର, ଜୟ ଜଗନ୍ନାଥ। ଭଲ ଅଛନ୍ତି? କୋଉଠୁ ଆସିଥିଲେ କ'ଣ ଭାଇ?
କୋରାପୁଟରୁ ଆସିଥିଲେ।
କୋରାପୁଟରୁ ଆସିଲେ?
ହଁ।
ଏତେ ବଢିଆ ଜାଗାରୁ ଆସିଛନ୍ତି।
ହଁ।
ଆଉ ଦେଓମାଳି ଟିକେ ବୁଲେଇନି ଆମକୁ, ଏଇ ତମରି ବୋଲେରୋ। କୋଉ ଜାଗା କୋରାପୁଟର?
କୋରାପୁଟ ସେମିତି।
ସିମିଳିଗୁଡ଼ା।
ହଁ।
ଆଉ ସେଇଠି ତ ବାଟଟା ଆଉ ଯିବ ଦେଓମାଳି, ଆଉ 40 କିଲୋମିଟର ତ ସେଇଠୁ।
ହଁ।
ଆଉ ମୁଁ ଏବେ ଯାଇଥିଲି ସୁନାବେଡ଼ା। ଆଉ ଆଚ୍ଛା, କ'ଣ କେତେ ଦିନର କ'ଣ ପ୍ରୋସେସ ହେଲା, ଗାଡ଼ି କେମିତି କ'ଣ ଦେଖିଲେ ଜାଣିଲେ?
ଗାଡ଼ିଟା ତ ମୁଁ ଦେଖିନଥିଲି, କାଲି ଫୋନରେ ୟୁଟ୍ୟୁବରେ ଭିଡ଼ିଓଟା ଦେଖି।
ଖାଲି ୟୁଟ୍ୟୁବରେ ଭିଡ଼ିଓ ଦେଖିଥିଲେ?
ହଁ।
ଦେଖିକି ଆପଣ ଗାଡ଼ି ପସନ୍ଦ କଲେ?
ହଁ।
ବୁକିଂ ବି ଫୋନରେ କରିଛନ୍ତି?
ହଁ।
ଆସିନାହାନ୍ତି ଟୋଟାଲି?
ଆସିନଥିଲି।
ଡକୁମେଣ୍ଟ ପଠେଇଲେ ଫୋନରେ?
ହଁ।
ଡକୁମେଣ୍ଟ ବି ଫୋନରେ, ଲଗଇନ୍ ଫଗିନ୍ ସବୁ ଫୋନରେ ହେଲା?
ସବୁ ଫୋନ।
ସବୁ ଫୋନରେ ହେଇଯାଇଛି।
ହଁ।
ତାପରେ ଫାଇନାଲ ଆସିକି ହେଲିପ୍ୟାଡରେ ପହଞ୍ଚିଲେ, ଗାଡ଼ି ନେଇକି ଯିବେ?
ହଁ।
ଆଁ?
ହଁ।
ଭାଇ କେତେ ବିଶ୍ୱାସ କରିକି ଅଛନ୍ତି ଭାବିଲେ, ଗୋଟେ ଡିଲର ଉପରେ ଏତିକି ବିଶ୍ୱାସ କରି ଜଣେ ଆସି ଫୋନ
ଡିପି ବି ଦେଇ ଦେଇଛନ୍ତି, ପୁରା ଡିପି ଦେଇ ଦେଇଛନ୍ତି।
କେତେ କେତେ ଡିପି ଦେଇଛନ୍ତି?
1 ଲାଖ।
1.5 ଲକ୍ଷ ଟଙ୍କା ପଇଲା, ଆଗରୁ ଦେଇ ଦେଇଛନ୍ତି।
1.5 ଲକ୍ଷ ଆଗରୁ ଦେଇଛନ୍ତି।
ହଁ।
ଭାଇ ମାନେ ଭିଡ଼ିଓ ଦେଖି ଫୋନରେ ବୁକିଂ, ଫୋନରେ ଡକୁମେଣ୍ଟେସନ, ଡିପି ବି ଆପଣଙ୍କର ଫୋନରେ 1.5 ଲକ୍ଷ ଟଙ୍କା ଫୋନ ପେରେ ତ?
ହଁ।
ହଁ, 1.5 ଲକ୍ଷ ଟଙ୍କା। ତାପରେ ଆସି କେତେ ଖୁସିରେ ଖୁସିରେ ଦେଖିଲେ, ସକାଳୁ ଉଠି ଗାଧେଇ ପାଧେଇ ଖୁସିରେ ରହିବାର ବ୍ୟବସ୍ଥା ମଧ୍ୟ ଅଛି ସାତ ଦୀପରେ ହେଲା। ସବୁ କରିକି ଭାଇ ନେଇକି ଯାଉଛନ୍ତି। ଭାଇ ବାବା ଦେଖନ୍ତୁ, ଗୋଟେ ବିଶ୍ୱାସ ଦରକାର, ଗୋଟେ ଗାଡ଼ି କଥା ନୁହଁ, ଗୋଟେ ବିଶ୍ୱାସ ଦରକାର ଗାଡ଼ି ନେବା ପାଇଁ। ଭାଇ ଆସେ, କ'ଣ ନାଁଟା ଭାଇ ଆପଣଙ୍କର?
ବଳଦେବ ପାଙ୍ଗି।
ବଳଦେବ ପାଣିଗ୍ରାହୀ।
ପାଙ୍ଗି।
ପାଣ୍ଡି। ଆଚ୍ଛା, ତାଙ୍କ ଭାଇଙ୍କ ନାଁଟା?
ରାହୁଲ ରାନ୍ଧି।
ଆଚ୍ଛା, ଆପଣ ବି ସାଙ୍ଗରେ ସବୁ? ହଁ, ସାଙ୍ଗ ନା ଭାଇ?
ଭାଇ ଭାଇ।
ଭାଇ ସାଙ୍ଗ ସବୁ ମିଶିକି ଅଛି। ଭାଇ, ଆପଣ ହେୟାର ଷ୍ଟାଇଲଟା କୋଉଠି ଦେଖିଲେ? ଓକେ, ତ ଭାଇମାନେ ଆସିଛନ୍ତି ଖୁସିରେ। କେତେ ଜଣ ଗାଡ଼ି ଡ୍ରାଇଭିଂ କେତେ ଜଣ ଜାଣିଛନ୍ତି?
ଦୁଇ ଜଣ।
ଦୁଇ ଜଣ ଅଛି। ଲାଇସେନ୍ସ ଅଛି ତ? ହଁ, ଖୁସିରେ ଖୁସିରେ ଯାଆନ୍ତୁ। କ'ଣ ଗାଡ଼ି ଭଡ଼ାରେ ଲଗେଇବେ ନେଇକି?
ହଁ।
ଏ ଶୀତ ଦିନେ ଭଡ଼ା ଉଠେଇଦେବେ ବୋଧେ ଲାଗୁଛି। ସବୁ ଯାକ ଦାରିଙ୍ଗବାଡ଼ି ନେଇକି ବୁଲେଇବେ, ଇଆଡ଼େ ବୁଲେଇବେ ଆଉ ହେଲା। ତ ଆଜି ଷ୍ଟକ୍ ଦେଖିବେ, ଭାଇ ଆମକୁ ଷ୍ଟକ୍ ଦେବେ। ଆଜି କ'ଣ କ'ଣ ଗାଡ଼ି ଦେଖିବା, ଲୋକେସନ ଟିକେ କହିଦିଅନ୍ତୁ।
ଷ୍ଟକ୍ ଆମର ଲୋକେସନ ବହୁତ ଇଜି ରହିବ। ଲିଙ୍କ ରୋଡ ଟ୍ରାଫିକରୁ ଆପଣ ଜଷ୍ଟ ଯଦି ଆସୁଛନ୍ତି ଚଣ୍ଡିଖୋଲ ପଟରୁ, ଲିଙ୍କ ରୋଡ ଟ୍ରାଫିକ କ୍ରସ୍ କରିକି ଭୁବନେଶ୍ୱର ଆଡ଼କୁ ଜଷ୍ଟ 300 ମିଟର ତଳେ ସବ୍ ରୋଡରେ ଆସିବେ। ବାଁ ପଟେ ଆଇଟିଆଇ ପଡ଼ିବ, ଯୋଉଟା ପ୍ରେସ୍ ଛକ କୁହନ୍ତି, ଗଭର୍ଣ୍ଣମେଣ୍ଟ ଆଇଟିଆଇ ଖପୁରିଆ।
IT.
Khapuria ITI କହିଲେ ସମସ୍ତେ ଜାଣିଛନ୍ତି। ତ ଆଇଟିଆଇ ପାଖରୁ ଲେଫ୍ଟ ସାଇଡ୍ରେ ଗୋଟେ ହିଁ ଷ୍ଟେଟ୍ ହାଇୱେ ପଡ଼ିଛି, ଲେଖା ହେଇଛି ନୂଆ ବଜାର ପାରାଦୀପ ରାସ୍ତା। ଆପଣ ସେ ରାସ୍ତାରେ ସିଧା ଆସିବେ, ଯେ ପର୍ଯ୍ୟନ୍ତ ଗୋଟେ ପେଟ୍ରୋଲ ପମ୍ପ ନ ପଡ଼ିଛି ପୁରା ନୂଆପଡ଼ା ଛକ ଲାଷ୍ଟକୁ। ଦେଖିବେ ଯୋଉଠି ହିଁ ପେଟ୍ରୋଲ ପମ୍ପ ପଡ଼ିବ, ତା ଅପୋଜିଟଟା ହେଲା ସତଦୀପ ଅଟୋମୋବାଇଲ। ସେଠି ଓଭରବ୍ରିଜ ବି ଗୋଟେ ଆରମ୍ଭ ହେଇଛି। କାଇଣ୍ଡଲି ଆପଣ ଓଭରବ୍ରିଜ ଉପରେ ଚଢ଼ିବେନି, ବାଁ ପଟକୁ ଅନେଇବେ। ଯୋଉଠି ଚଢ଼ିବା କଥା ସେଠି ନ ଚଢ଼ିକି ବାଁ ପଟକୁ ଅନେଇବେ, ସତଦୀପ ଅଟୋମୋବାଇଲ ପାଇଯିବେ।
ଯୋଉଠି
ଅଦରୱାଇଜ ଗୁଗଲ ମ୍ୟାପ୍ରେ ଆପଣ ଲୋକେସନରେ ସର୍ଚ୍ଚ କରନ୍ତୁ। ଥାର୍ଡ ଅପସନ୍ ହେଉଛି ଆପଣ ତଳେ ଦିଆଯାଇଥିବା ଫୋନ୍ ନମ୍ବରରେ କଲ୍ କରନ୍ତୁ।
କରନ୍ତୁ। ଫୋନ୍ ନମ୍ବର ଅଛି, ଡ୍ରୋନ୍ ସଟର ଆପଣ ଜାଣିସାରିବେଣି କୋଉଠି ଅଛି।
ଆଜ୍ଞା।
ତ ଭାଇମାନେ, ଆଜି ଗାଡ଼ି କ'ଣ କ'ଣ ମଡେଲ ଦେଖିବା କହିଲେ?
ନା, ଗାଡ଼ି ଆମ ପାଖରେ ବିଶେଷ ନାହିଁ, କିନ୍ତୁ ଯେତିକି ଅଛି ବଛା ବଛା। ସତଦୀପରେ ସବୁବେଳେ ଜାଣିଥିବେ, ଗୋଟେ ଜିନିଷ ଆମର ମେଣ୍ଟେନ୍ କରୁ ଯେ ପୁରା ପରଫେକ୍ଟ ଗାଡ଼ି ଆଣୁ, ଫାଷ୍ଟ ଓନର ଆଣୁ, ଆଉ ଯଦି ଅତି ବେଶୀରେ ସେକେଣ୍ଡ ଓନର ହେଇଥିବ, ବହୁତ ରେୟାର, ନିଜ ଭିତରେ ହେଇଥିବ, ଆଉ ଗାଡ଼ି ଆକ୍ସିଡେଣ୍ଟାଲ ନଥିବ, କଲର ହେଇନଥିବ, ସେମିତିଆ ଗାଡ଼ି ହେଲେ ଆସେ। ଆଉ ବୋଲେରୋ ତ ଆମେ ଯୋଗେଇ ପାରୁନୁ, 5ଟାରୁ 5ଟା ବିକ୍ରି ହେଇଥିଲା। ବର୍ତ୍ତମାନ ପାଖାପାଖି 60-70 କଷ୍ଟମର ଆମ ପାଖରେ ଅଛନ୍ତି, ମାନେ କାହିଁ ମିଛ କହିବେନି, ଜେନୁଇନ୍ ଅଛନ୍ତି ଆମ ପାଖରେ।
ଯୋଉମାନେ
ଚାହିଁଲେ ବି ମୁଁ ଦେଖେଇଦେବି ଆପଣଙ୍କୁ ବୋଲେରୋ ପାଇଁ କେବଳ।
କେବଳ ବୋଲେରୋ।
ଆଉ ଅଲଗା ଗାଡ଼ି ଯେତିକି ସବୁ ବିକ୍ରି ହେଇଛି, ଏଗୁଡ଼ାକ ସବୁ ନ୍ୟୁ ଷ୍ଟକ୍ ଯୋଉଟା ଦେଖୁଛନ୍ତି। ସେ ନ୍ୟୁ ଷ୍ଟକ୍ ଆମ ପାଖରେ 9ଟା 10ଟା ଅଛି। ଆଉ ବାକି ରହିଲା ଇଅନ୍, ଅଲ୍ଟୋ ଆଉ ବୋଲେରୋ କାଲି ପହଞ୍ଚୁଛି ସବୁ।
କାଲି ଆସିଛି?
ଆଜ୍ଞା।
ଷ୍ଟକ୍ ଇନ୍ ହେଇଛି?
ଆଜ୍ଞା, କାଲି ଷ୍ଟକ୍ ହେଇଯିବ।
ତାମାନେ ନେକ୍ସଟ ୱିକରେ ଆମେ ଦେଖିବାକୁ ପାଇବା।
ହଁ, ନେକ୍ସଟ ୱିକରେ ବହୁତ ଗାଡ଼ି।
ତା ସହିତ ଆଉ ଗୋଟେ କଥା, ସାତଦୀପ ଅଟୋମୋବାଇଲ ଯୋଉ ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜ ଅଛି, ଭାଇ ସିଙ୍ଗଲ ଗାଡ଼ିର ପଠଉଛନ୍ତି, ଯେତେବେଳେ ନୂଆ ନୂଆ ଗାଡ଼ି ଆସୁଛି ସିଙ୍ଗଲ ଗାଡ଼ିର ଭିଡ଼ିଓ।
ସତଦୀପ ଅଟୋମୋବାଇଲ ସବୁବେଳେ ସିଙ୍ଗଲ ଗାଡ଼ିରେ ମୁଁ ପଠଉଛି। ଆପଣ ଯଦି ବି ତାକୁ ବି ସବସ୍କ୍ରାଇବ କରିଦେବେ, ଜାଣିପାରିବେ, ଫୋନ କରିବାକୁ ପଡ଼ିବନି।
ଷ୍ଟକ୍ କ'ଣ ଆସିଲା। ଓକେ, ତାହେଲେ ଲେଟ୍ କରିବାନି, ଆରମ୍ଭ କରି ଆଜି ବଢ଼ିଆ ବଢ଼ିଆ ଗାଡ଼ି ଦେଖିବେ, ଲିମିଟେଡ୍ ଗାଡ଼ି ଦେଖିବେ, କିନ୍ତୁ ଆପଣ ଚଏସଫୁଲ ଗାଡ଼ି ଦେଖିବେ। ତାହେଲେ ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ ସାତଦୀପା ଅଟୋମୋବାଇଲ କଟକରେ।
ପ୍ରଥମ ଗାଡ଼ି କ'ଣ ଦେଖିବା କୁହନ୍ତୁ?
ୱାଗନର ଭିଏକ୍ସ ମାତ୍ର 18,000 ଚାଲିଛି, 2010ର ଗାଡ଼ି, ସର୍ଭିସ ହିଷ୍ଟ୍ରି ଚେକ୍ କରିପାରିବେ। ଏ କଷ୍ଟମରଙ୍କର ଅଧିକ ଗାଡ଼ି ଥିଲା, ଦୁଇ ତିନିଟା ଗାଡ଼ି।
କଟକ
କଟକ ଗାଡ଼ି, କଟକ ଓନର। ଜମା ୟୁଜ୍ ହିଁ କରିନାହାନ୍ତି। ଚଏସ୍ ନମ୍ବର ଆସିବ 9199। 1,95,000 ରହିବ। ଆରଆରବି ହେଇଛି 2030। 18,000 ଜମା ଚାଲିଛି।
ମାତ୍ର 18,000।
ଚାରିଟା ଟାୟାର ଏବେ ପଡିଛି ହେଲା। ଷ୍ଟେପିନ୍ ଓଲା ହେଇନି। 18,000 ଚାଲିଛି, ଆପଣ ଦେଖିପାରିବେ ଗାଡ଼ି।
ଗାଡ଼ି ଭିତରେ ଟିକେ ଦେଖେଇ ଦିଅନ୍ତୁ, ଯୋଉମାନେ ଦେଖିବାକୁ ଚାହୁଁଛନ୍ତି ଭିଉଅର୍ସ ମାନେ ଦେଖିଦିଅନ୍ତୁ। ଅଣ୍ଡର 2 ଲାଖ ବଜେଟରେ ୱାଗନର, ପୁଣି 18,000 ଚାଲିଛି।
18,000।
ଜମାରୁ 18,000।
ଆଜ୍ଞା।
ଓକେ, ଭିଏକ୍ସ।
ଜେନ୍ୟୁନ୍ 18,000। ଆପଣ ସର୍ଭିସ ହିଷ୍ଟ୍ରି ଯାଇକି ଚେକ୍ କରନ୍ତୁ, କିଛି ଅସୁବିଧା ନାହିଁ।
ଗାଡ଼ି ନମ୍ବର ମାରନ୍ତୁ, ଚେକ୍ କରନ୍ତୁ। ପଛଆଡ଼େ ଦେଖନ୍ତୁ, ଆପଣଙ୍କର ଡିଫଗର, ରେନଭାଇଜର, ତା ସହିତ ଭିଏକ୍ସଆଇ ମଡେଲ ଆପଣ।
ସେ ଗାଡ଼ି ବି ଓନରସିପ ଟ୍ରାନ୍ସଫର ନ କଲେ ଦେବେନି ବୋଲି ତ ଆମ ନାଁରେ ଟ୍ରାନ୍ସଫର ବି କରିକି ଆଣିଛି।
ମାନେ ଏତିକି କାମ କରିଦେଇକି ଆଣିଛନ୍ତି।
ସବୁ ସବୁ।
ଓକେ, ତ ଗାଡ଼ି ଦେଖି ଦିଅନ୍ତୁ, ଅଣ୍ଡର 2 ଲାଖ ବଜେଟରେ ଯେଉଁମାନେ ୱାଗନର ଗାଡ଼ି ଖଣ୍ଡେ ଚାହୁଁଛନ୍ତି ହ୍ୟାଣ୍ଡ ସେଟ୍ କରିବା ପାଇଁ, ପୁଣି ସେ ପୁଣି ଭିଏକ୍ସଆଇ ମଡେଲ।
ଭିଏକ୍ସଆଇ ମଡେଲ ଗାଡ଼ି, 18,000 ଚାଲିଛି। ଆକୁ ବର୍ତ୍ତମାନ 10 ବର୍ଷ ଚଲେଇବେ, କିଛି ଅସୁବିଧା ନାହିଁ।
କଟକ ଆରଟିଓ ରେଜିଷ୍ଟ୍ରେସନ 9199 ଅଛି। ଚାରିଟାକ ପାୱାର ୱିଣ୍ଡୋ ଆପଣ ପାଉଛନ୍ତି। ଆଚ୍ଛା, ପେପର ସବୁ ୟାର?
ପେପର ପୁରା ଅପଡେଟ୍, ଇନ୍ସୁରାନ୍ସ ଅପଡେଟ୍ ନୂଆ କରିକି ଦେବୁ। ଇନ୍ସୁରାନ୍ସ ଯେହେତୁ 6-7 ଦିନ ଅଛି, ଇନ୍ସୁରାନ୍ସ ଆମେ କରିକି ଦେବୁ।
ଆଚ୍ଛା, ତ 2010ର ଗାଡ଼ି? 10 last।
2010 July.
ଜୁଲାଇର ଗାଡ଼ି। ତ ଗାଡ଼ି ନିଅନ୍ତୁ, ଲକ୍ଷେ
1,95,000, 1,95,000।
95,000, କିନ୍ତୁ କ୍ୟାସ୍ରେ ନେବାକୁ ପଡ଼ିବ।
କ୍ୟାସ୍ ନେବାକୁ।
ଓକେ, ତାପରେ ଆମେ ଦେଖିଥିବା ଆମ ପାଖରେ ନେକ୍ସଟ ଗାଡ଼ି ଆସିଲା ସେଇ ମାରୁତି ବ୍ରାଣ୍ଡ, ସିଏ ବି କଟକ ଆରଟିଓ ରେଜିଷ୍ଟ୍ରେସନ ଅଛି।
ସୁଇଫ୍ଟ ଭିଏକ୍ସଆଇ 2020ର, ଇଏ ବି ଫାଷ୍ଟ ହ୍ୟାଣ୍ଡେଡ୍ ଗାଡ଼ି, ଫାଷ୍ଟ ଓନର। ଆପଣଙ୍କର ଇଏ ରହିବ 5 ଲକ୍ଷ 50।
5.5 ଲକ୍ଷ ବଜେଟ୍ ଅଛି। ଓକେ, ରନିଂ କେତେ କ'ଣ ଅଛି ଏ ଗାଡ଼ି?
ରନିଂ ଅଛି ଏଟା ଆପଣଙ୍କର ସେଇ 60 ଟୁ 65 ଭଳିଆ ଅଛି।
ଆଚ୍ଛା, ଟାୟାର କଣ୍ଡିସନ ଆପଣମାନେ ଦେଖିପାରୁଥିବେ। ଭିତରେ music system company fitted, steering mounting control ଆପଣ ପାଇବେ। ସିଟ୍ କଭର ବଢ଼ିଆ କଣ୍ଡିସନରେ ଆପଣ ପାଉଛନ୍ତି। ପେଟ୍ରୋଲ ଭାରିଏଣ୍ଟରେ ସେଇ ସେମ୍ ଭିଏକ୍ସଆଇ ମଡେଲ ଗାଡ଼ି, ମାରୁତି ବ୍ରାଣ୍ଡ ଗାଡ଼ି, ଜିରୋ ମେଣ୍ଟେନାନ୍ସ, ତା ସହିତ ମାଇଲେଜ ଭରପୁର। ଆପଣଙ୍କର ଡାଉନ୍ ପେମେଣ୍ଟ କେତେ ରହିଯିବ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା ଡାଉନ୍।
ଲକ୍ଷେ, ଲକ୍ଷେ 20 ଭିତରେ।
ସିବିଲ ଭଲ ଥିଲେ ବି ଆହୁରି କମ୍
ଆଜ୍ଞା, ଆହୁରି କମ୍। ଦରକାର ପଡ଼ିଲେ ଗୋଟେ ଗୋଟେ ଗାଡ଼ି ଆମେ ଲକ୍ଷେ କହୁଛୁ, 50,000 ହେଇଯାଉଛି। ଆପଣ ଜାଣିଛନ୍ତି, ଗୋଟେ ବୋଲେରୋ ଆମେ ବିକିଲୁ 70,000 ଡିପିରେ। ବୋଲେରୋ ବିକିଛୁ ଏବେ, ମାନେ ପହରଦିନ।
70,000।
70,000। ଆମ ବି ଖାତା ବି ଦେଖିପାରିବେ, ରେଜିଷ୍ଟର।
ତ ମୋ ମୋବାଇଲର ଦାମ ହେଉଛି 60,000 ପଡ଼ିଥିଲା, ଆଉ 10,000 ଦେଲେ ମୁଁ ବୋଲେରୋ ନେଇଥାନ୍ତି। ତାପରେ ଆମେ ପଳେଇ ଆସିବା WR-V ସନରୁଫ ମଡେଲ ଅଛି, ଗ୍ରେ ମେଟାଲିକ କଲର।
WR-V ସନରୁଫ, ଇଏ ବି ଫାଷ୍ଟ ହ୍ୟାଣ୍ଡେଡ୍ ଗାଡ଼ି। କମ୍ପାନୀ ନାଁରେ ଥିଲା, ସେ ତାଙ୍କ ନାଁକୁ ଟ୍ରାନ୍ସଫର କରିକି ଦେଇଛନ୍ତି ଆମକୁ, କାରଣ କମ୍ପାନୀ ନାଁରେ ସେ ଦେଇପାରିବେନି। ଗାଡ଼ି ସିଙ୍ଗଲ ହ୍ୟାଣ୍ଡେଡ୍, ବହୁତ ହି ବଢିଆ କଣ୍ଡିସନ ଅଛି। ଗାଡ଼ିରେ କିଛି ବି କାମ ନାହିଁ, ନେବେ ଡାଇରେକ୍ଟ ଚଲେଇବେ ଗାଡ଼ି। ତେଲ ପକେଇବେ, ଚଲେଇବେ।
ଏଇଟା ଆମର ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ, ପେଟ୍ରୋଲ।
ପେଟ୍ରୋଲ ଟିକେ ଭାଇ କହିବି, ଟିକେ ପାଖକୁ ପଳେଇ ଆସନ୍ତୁ।
ପେଟ୍ରୋଲ ଗାଡ଼ି, ଆପଣଙ୍କର ସନରୁଫ ଆସିଯିବ, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ଆସିଯିବ। ଗାଡ଼ିରେ ବହୁତ ସାରା ଫିଚର ବି ଆସିଯିବ, କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ, ସବୁ ଜିନିଷ ଆସିଯିବ। ତ ଆକୁ ଆପଣ ଯଦି ଚାହିଁବେ, ସେ 5.50 ଆମର ପ୍ରାଇସ୍ ଅଛି, ସେ ଲକ୍ଷେ ଟଙ୍କା ଦେଲେ ବି ଆର ବି ଫାଇନାନ୍ସ ହେଇଯିବ।
Power window, central locking, steering mounting control, company fitted ହଣ୍ଡାର music system ଅଛି ଓନ୍ ପୁରା ଅଟୋ କ୍ଲାଇମେଟ୍ ଏସି ଆପଣ ପାଇବେ। ପଛପଟେ ମଧ୍ୟ ଆପଣ ସଫିସିଏଣ୍ଟ ସ୍ପେସ୍ ପାଉଛନ୍ତି। ଉପରେ ସନରୁଫ ଖଣ୍ଡେ ଆପଣ ପାଉଛନ୍ତି, ବଢ଼ିଆ ସନରୁଫ ଖଣ୍ଡେ। ଛୋଟ ଗାଡ଼ିରେ ସନରୁଫ ପ୍ରାୟତଃ ଦେଖିବାକୁ ମିଳେନି, କିନ୍ତୁ WR-Vରେ ସନରୁଫ ପାଇବେ। ପେଟ୍ରୋଲ ଭାରିଏଣ୍ଟର ଗାଡ଼ି, ଚାରିଟାକ ଡାଇମଣ୍ଡ କଟ୍ର ଆଲୟ ହ୍ୱିଲ୍, ତା ସହିତ ରୁଫରେଲ୍, ତା ସହିତ ପଛପଟେ ଆପଣଙ୍କର କହିବାକୁ ଗଲେ ସେନ୍ସର୍ସ, ରେନଭାଇଜର, ଡିଫଗର, ସବୁ ଜିନିଷ ମିଶିକି ଅଛି। ଭାଇମାନେ, ଯଦି ଆପଣ ଚାହୁଁଛନ୍ତି ଏଇ ଗାଡ଼ିକୁ ନେବା ପାଇଁ ହଣ୍ଡାର ବ୍ରାଣ୍ଡ ଚଏସ୍, ତାହେଲେ କଲ୍ କରନ୍ତୁ ସାତଦୀପା ଅଟୋମୋବାଇଲ୍ସରେ।
ଆଜ୍ଞା ଆଜ୍ଞା ଡାଉନ୍ ପେମେଣ୍ଟ ସେଇ ଲକ୍ଷେ ଟଙ୍କା ଧରିକି ଚାଲନ୍ତୁ।
ଡାଉନ୍ ପେମେଣ୍ଟ କେତେ ରହିଯିବ ଏଇଟା? 5 ଲକ୍ଷ, 5 ଲକ୍ଷ କେତେ?
ଏଇଟା 5 ଲକ୍ଷ 50 ଅଛି, ହାଲକା ନେଗୋସିଏସନ ବି ହବ।
5.5।
ପ୍ଲସ୍ ଆପଣ ଧରି ଚାଲନ୍ତୁ, ଲକ୍ଷେ ଟଙ୍କା ଦେଲେ ଆପଣଙ୍କର ଡାଉନ୍ ପେମେଣ୍ଟ ହେଇଯିବ।
ଯଦି ଆପଣ ମାରୁତି ପସନ୍ଦ, 5.5 ଲକ୍ଷ ବଜେଟରେ ସୁଇଫ୍ଟ ଅଛି ଆପଣଙ୍କ ପାଇଁ। ଯଦି 5.5 ଲକ୍ଷ ବଜେଟରେ ଆପଣ ହଣ୍ଡା ପସନ୍ଦ, WR-V ପୁଣି ସନରୁଫ ଗାଡ଼ି, ତାହେଲେ ଏ ଗାଡ଼ି ଆପଣ ଚେକ୍ ଇନ୍ କରିବେ। ତାପରେ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା i20 new ଫେସଲିଫ୍ଟର ଗାଡ଼ି।
ଏଟା ବହୁତ ରେୟାର ଗାଡ଼ିଟା, ଆପଣ ଜାଣିପାରୁଥିବେ, ଏଟା ଡିଜେଲଟା ଅଛି। ତ ଡିଜେଲ ବହୁତ କମ ଦିନ ପାଇଁ ଆସିଥିଲା, ବନ୍ଦ ହେଇଛି, ଯାହାର କି ମାଇଲେଜ ରୁହେ 25 ଭଳିଆ। ଗାଡ଼ି ସ୍ପୋର୍ଟସ ମଡେଲ ଅଛି ଆଉ ସ୍ପୋର୍ଟସ କଣ୍ଡିସନ ବି ଅଛି। ତେଣୁକରି କଟକ, ଇଏ ବି କଟକ ନମ୍ବର।
ଇଏ ବି କଟକ।
ଇଏ ବି ଲୋକାଲ ନମ୍ବର, ଏଇଠିକା ଗାଡ଼ି, କଟକ ସିଡିଏ ଗାଡ଼ି। ତ ଗାଡ଼ି ଆପଣଙ୍କର ପ୍ରାଇସ୍ ଥିଲା 6 ଲାଖ 80। ବର୍ତ୍ତମାନ ଆକୁ ପୁରା ସିଧା ନେଗୋସିଏସନ କରିକି 6 ଲାଖ 30 ମୁଁ ରଖୁଛି, ଯଦି ଏ ମାସ ଭିତରେ କିଏ ନିଅନ୍ତି।
ଆଚ୍ଛା, 6 ଲକ୍ଷ 30।
ଯଦି ଜୁନ ମାସ ଭିତରେ କିଏ ବୁକିଂ କରୁଛନ୍ତି, ନେଉଛନ୍ତି, 6 ଲକ୍ଷ 30ରେ with ownership transfer, engine oil change, full body polish, interior wash, ଏଗୁଡ଼ା ସବୁ ଦେବୁ। ଆମ ସୋରୁମରେ ତ ଗିଫ୍ଟ ଫିଫ୍ଟ ଦିଆ ହୁଏନି ସେଗୁଡ଼ାକ, କାରଣ ଆମେ ଗିଫ୍ଟ ଲୋକଙ୍କ ପଇସାରେ ଲୋକଙ୍କୁ ଦବାକୁ ଚାହୁଁନୁ କି କେବେ ଦଉନା। ମ୍ୟାକ୍ସିମମ୍ ଏଇଟା ଆମେ କର୍ସି ଦୃଷ୍ଟିରୁ କଷ୍ଟମରଙ୍କ ଘର ଯାଇ ତେଲ ଦଉ। ତେଣିକି କଷ୍ଟମରଙ୍କର କୋରାପୁଟ ହଉ, ମିନିମମ୍ ଯଦି ପାଖାପାଖି ହେଲା, ମିନିମମ୍ 1000 ରୁପିସ୍ ତେଲ ପକେଇକି ଆମେ ଦବୁ। ଇଞ୍ଜିନ ଅଏଲ ଚେଞ୍ଜ କରିକି ଆମେ ଭଲ ଗାଡ଼ି ଦବୁ।
ଏଟା ଏଟା ସ୍ପୋର୍ଟସ ଭାରିଏଣ୍ଟ।
Genuine price
କଟକ ଆରଟିଓ ରେଜିଷ୍ଟ୍ରେସନ। ମ୍ୟାକ୍ସିମମ୍ ଗାଡ଼ି ଆପଣ କଟକରେ ଦେଖିବା ପାଇବେ, କଟକ ଭୁବନେଶ୍ୱରରେ ଦେଖିବାକୁ ପାଇବେ। ୟା ଦେହରେ ସବୁ ଜିନିଷ ଆପଣ ପାଇବେ, କିନ୍ତୁ ଖାଲି ଗୋଟିଏ ଜିନିଷ ଆପଣଙ୍କର ସନରୁଫ ଏଥିରେ ନାହିଁ।
ନାଇଁ।
ଡିଜେଲ ମଡେଲର ଗାଡ଼ି, ମାଇଲେଜ ଆପଣଙ୍କର 22-23 ମାଇଲେଜ ଦେଖିବେ, ବଢିଆ ଇନ୍ ସିଟିରେ ନିଅନ୍ତୁ। ତାପରେ ଦେଖିବା ୱାଗନର ଗୋଟାଏ ତ ଆପଣ ଦେଖିଥିଲେ 1,95,000 ଟଙ୍କାରେ। ଏବେ ନେକ୍ସଟ ଦେଖିବା ସେମ୍ ୱାଗନର ଭିଏକ୍ସଆଇ ମଡେଲ, କେବେ ରହିଛି ଗାଡ଼ି?
ଏଇଟା 2017 ଲାଷ୍ଟରେ ଅଛି, ମାନେ ଦେଖିପାରୁଥିବେ, 1/9/2017, ମାନେ ଅକ୍ଟୋବର, ଅକ୍ଟୋବରର।
ଆପଣଙ୍କର 3 ଲକ୍ଷ 40 ଅଛି, ହାଲକା ନେଗୋସିଏସନ ହବ। ଫାଷ୍ଟ ଓନର ଗାଡ଼ି, କିଛି ବି ଗାଡ଼ିର ମେଣ୍ଟେନାନ୍ସ ଆପଣଙ୍କୁ କରିବାକୁ ପଡ଼ିବନି। ୱାଗନର ଗାଡ଼ି ଆପଣ ବି ଏମିତି ଜାଣିଥିବେ, ସ୍ପ୍ଲେଣ୍ଡର ଯାହା, ୱାଗନର ଭିଏକ୍ସଆଇ ପୁରୁଣା ମଡେଲ ସେୟା। ତ ୱାଗନର ପାଇଁ ବହୁତ କଷ୍ଟମର ଥାନ୍ତି। ଯଦି କୌଣସି କଷ୍ଟମର ଇଣ୍ଟରେଷ୍ଟେଡ ଥିବେ, ତାହେଲେ ଭିଡ଼ିଓ ମାଧ୍ୟମରେ ଦେଖିଦିଅନ୍ତୁ, ଫୋର୍ ସାଇଡ୍ ଭ୍ୟୁ ଦେଖିଦିଅନ୍ତୁ।
ଟିକେ ଭାଇଙ୍କୁ କହିବା ପଳେଇ ଆସିବେ।
ତାପରେ ଆପଣ ଇଣ୍ଟେରିୟର ବି ଦେଖିଦିଅନ୍ତୁ, ତାପରେ ଆପଣ କଲ୍ କରିବେ। ଆପଣଙ୍କୁ ଯଦି ଭଲ ଲାଗିବ, ଆପଣ କଲ୍ କରିବେ।
ଚାରିଟାରୁ ଚାରିଟା ଟାୟାର ଆପଣ ନୂଆ ରୁଫରେ ଲାଗିଛି। ଗାଡ଼ି ଗୋଟେ ରେଡ୍ କଲରର ଗାଡ଼ି, ତା ସହିତ seat cover brand new company fitted seat cover, ତା ସହିତ ମ୍ୟୁଜିକ୍ ସିଷ୍ଟମ ରହିଛି କମ୍ପାନୀ ଫିଟେଡ୍। ପଛପଟେ ସ୍ପେସ୍, ହେଡରୁମ୍, ଲେଗରୁମ୍ ଆପଣ ପାଉଛନ୍ତି। ୱାଗନର ଗାଡ଼ି ସବୁବେଳେ ଜାଣିଛନ୍ତି, ଗାଡ଼ି ହେଉଛି ଛୋଟ ଗାଡ଼ି କିନ୍ତୁ ସଫିସିଏଣ୍ଟ ସ୍ପେସ୍ ଆପଣ ପାଇବେ। ଜିନିଷପତ୍ର ବହୁତ ଜିନିଷ ଆପଣ ୟା ଦେହରେ ପୂରେଇକି ନେଇପାରିବେ। ପଛ ସିଟ୍ ଯଦି ଫୋଲ୍ଡ କରୁଛନ୍ତି, ଗୋଟେ ବଢ଼ିଆ ଗୋଟେ ଛୋଟ ଚାମ୍ବର ହେଲା ଭଳିଆ ଗୋଟେ ଆପଣଙ୍କୁ ସ୍ପେସ୍ ମିଳିଯିବ। ମାଇଲେଜ ଆପଣ ଦେଖିବ 18-20 ମାଇଲେଜ ଆପଣ ଦେଖିବ।
20 ଯାହା ହେଲେ ଆସିବ।
20।
କେ ସିରିଜ ଇଞ୍ଜିନ୍ ରହୁଛି ନା, ଆଲୁମିନିୟମ ଇଞ୍ଜିନ୍। ତାର ଟେକ୍ନିକାଲ ସ୍ପେସିଫିକେସନ ହେଲା, ଆଗରୁ ଆଉଥିଲା କାଷ୍ଟ ଆଇରନ୍। କେ ସିରିଜର ବିଶେଷତ୍ୱ ହେଲା, ଟେକ୍ନିକାଲି ଆମେ ବୁଝିବା ଦରକାର, କଷ୍ଟମର ମାନେ ପ୍ରାୟ ଡିଲର ବୁଝାନ୍ତିନି। ଆଲୁମିନିୟମ ଇଞ୍ଜିନଟା ସଡନ ଆମେ ଗଲେ କୋଲକାତା ଗଲେ, କୋଲକାତା ଗଲେ ବାଲେଶ୍ୱର ପାଖରେ ଗାଡ଼ି ରହିଗଲା, 5-10 ମିନିଟ୍ ଆମେ ଏମିତି ଚାହା ଫା ପିଇଲେ, ତ ସିଏ କ'ଣ ହୁଏ କି ଆପଣଙ୍କର ଜଲ୍ଦି କୁଲ ଡାଉନ ହେଇଯାଏ।
କୁଲ ଡାଉନ।
ଯୋଉଟା କି ବହୁତ ଦୂରକୁ ଯାଇପାରନ୍ତି କଷ୍ଟମର।
ଆଚ୍ଛା, ତାମାନେ ଇଞ୍ଜିନଟା ଯଦି ହିଟ୍ ହେଲା
ହଁ, ସେଇ ଟେକ୍ନୋଲୋଜିରେ ଆଲୁମିନିୟମ ଇଞ୍ଜିନ୍ ପ୍ରଥମେ ମାରୁତି ଷ୍ଟାର୍ଟ କରିଥିଲା କେ ସିରିଜ।
କେ ସିରିଜ।
ତାପରେ କେ ନେକ୍ସଟ ଆଇଲା।
ଏଇ ସିରିଜରେ K10 ମଧ୍ୟ ଅଛି।
K10।
K10 ମଧ୍ୟ ସେଇ ସିରିଜ। ଓକେ, ତାପରେ ଆମେ ଦେଖିଥିବା ସମସ୍ତଙ୍କର ପସନ୍ଦ ଗାଡ଼ି, ଆପଣ ଜାଣିଛନ୍ତି ହୁଣ୍ଡାଇର ବ୍ରାଣ୍ଡର ସବୁଠୁ ବେଷ୍ଟ ଫେଭରିଟ୍ ଗାଡ଼ି ହେଉଛି କ୍ରେଟା। ସେ ପୁଣି ପୁରୁଣା ଫେସ୍ ଲିଫ୍ଟର ଅଛି ଗାଡ଼ି, ପ୍ରିଭିୟସ୍ ଫେସ୍।
ମାନେ ପ୍ରିଭିୟସ୍ ଫେସ୍ ଲିଫ୍ଟ ପର ଫେସ୍ ଲିଫ୍ଟ, ଯୋଉଟା କି ବହୁତ ଡିମାଣ୍ଡେଡ, ମାନେ 19-20 ମଡେଲ।
19-20।
ଏଇଟା 19ର ଅଛି। 19ର କ୍ରେଟା ମାନେ ଆପଣ ଭାବିଲେ କେତେ ରେଟରେ ଦେବା, ବହୁତ କମ ରେଟରେ ଦିଆହବ, ଭାବନ୍ତୁ।
19ର କ୍ରେଟା, 19।
ସବୁଠାରୁ କମରେ ଦେବି। କୁହନ୍ତୁ।
ସବୁଠୁ କମରେ ଦେବେ।
ହଁ।
କଣ 6?
ନାଇଁ, ଏତେ କମ ରେଟରେ ତ
7ରେ ତ ହବ, ଆଉ କମ?
7 ଲକ୍ଷ 50 ଅଛି, 7 ଲକ୍ଷ 20ରେ ଓନରସିପ ଟ୍ରାନ୍ସଫର ସହିତ ଦେଇଦେବି।
ସେଇ ତ ମୁଁ ଆପଣଙ୍କୁ କହୁଥିଲି।
ହଁ, ପୁରା କମ। 19ର ଗୋଟେ ଡିଜାୟାର ହେଲାଣି 6 ଲକ୍ଷ, ମୁଁ କ୍ରେଟା ଫାଷ୍ଟ ଓନର ଗାଡି 7.20ରେ ଦେଇଦେବି।
ନାଇଁ, ପାଖାପାଖି 6.5 7 ତ ଡାକୁଛନ୍ତି, 16-17 ମଡେଲକୁ ଡାକୁଛନ୍ତି, 19।
ନାଇଁ, ଏଇଟା 16-17 ମଡେଲ ନୁହଁ, ତା ଉପର ମଡେଲ।
19 ନାଇଁ, ମାର୍କେଟ କଥା କହୁଛି।
19 ମଡେଲ।
ତ 19 ମଡେଲ ଆପଣ ଦେଖିଥିବେ, ତାର ଫେସଲିଫ୍ଟରୁ ଆପଣ ଜାଣିପାରିବେ ଏଇଟା ହଉଛି 16 ମଡେଲ ନୁହଁ, 19 ମଡେଲର ଫେସଲିଫ୍ଟ। ଓକେ, ତ ଗାଡ଼ି ରହିଛି ଆପଣଙ୍କର ଫାଷ୍ଟ ଓନର, ରନିଂ କ'ଣ ଅଛି ଏଇଟା?
ରନିଂ ଆପଣଙ୍କର ସେଇ 70-72 ହଜାର, ଆମର ଯେତିକି ଚାଲିଥାଏ ସବୁବେଳେ ଜାଣିବେ। ଯେମିତି ସେ ବୋଲେରୋ ବିକ୍ରି ହଉଛି ଲକ୍ଷେ କେତେ 15।
ପେଟ୍ରୋଲ ଅଛି।
ପେଟ୍ରୋଲରେ।
ପେଟ୍ରୋଲ।
ଯାହା ଚାଲିଛି ସେତିକି ବିକ୍ରି।
ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ ଅଛି, ଫାଷ୍ଟ ଓନର ଗାଡ଼ି, ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଡିଆରଏଲ୍, ଫଗ୍ ଲ୍ୟାମ୍ପ ଅଛି। ଆଲୟ ହ୍ୱିଲ୍ ଆପଣ ଚାରିଟାକ ପାଇବେ, ବ୍ରାଣ୍ଡ ନ୍ୟୁ କଣ୍ଡିସନ, ଚାରିଟାକ ଟାୟାର ନୂଆ କଣ୍ଡିସନ ପାଇବେ।
ପୁସ୍ ବଟନ ବି ଅଛି।
ପୁସ୍ ବଟନ ଷ୍ଟାର୍ଟ ପାଇବେ, ପାୱାର ମିରର ପାଇବେ। ତା ସହିତ କହିବାକୁ ଗଲେ ଭିତରେ ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ, ହୁଣ୍ଡାଇ ବ୍ରାଣ୍ଡର ନିଜର ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ ପାଇବେ, ଓନ୍ କମ୍ପାନୀ ଫିଟେଡ୍, ଯେଉଁଥିରେ ଆପଣ ପଛପଟେ ମଧ୍ୟ ଆପଣ ଏସି ଭେଣ୍ଟସ୍ ପାଇଯାଉଛନ୍ତି। ତା ସହିତ ପଛପଟେ ସାର୍ଟେଲ ଆଣ୍ଟିନା, ଡିଫଗର, ରେନଭାଇଜର ଆଉ ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ ଅଛି। ଏସ୍ଏକ୍ସ ମଡେଲ ଆପଣ ପାଇବେ। ଗାଡ଼ିର ମାଇଲେଜ କେତେ ଦେଖିବ ଭାଇ?
ମାଇଲେଜ ରହିବ 16-17।
16-17 ମାଇଲେଜ।
ଆଜ୍ଞା, ଜେନ୍ୟୁନ୍ ମାଇଲେଜ ରହିବ 16-17।
ଡାଉନ୍ ପେମେଣ୍ଟ କ'ଣ କରିବା ଏଇଟା?
କାରଣ ହେଭି ବିଏଚପି ରହିବ ନା।
ଡାଉନ୍ ପେମେଣ୍ଟ କ'ଣ?
ଆପଣଙ୍କର ଏଇଟା ଡାଉନ୍ ପେମେଣ୍ଟ ସେଇ ଧରିକି ଚାଲନ୍ତୁ 1.5 ଲକ୍ଷ ଭଳିଆ ଦେଇଦେଲେ ହେଇଯିବ।
1.5 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ରହିଯିବ। ଭଲ ଇଞ୍ଜିନ୍ ଅଛି ଗାଡ଼ି, ପାଖାପାଖି କେତେ 1400 ସିସି ହବ ନା?
ଏଇଟା 1.6, 1600।
1600।
ସେଥିପାଇଁ ତ କହିଲେ ହେଭି ବିଏଚପି।
ହେଭି।
ଇଏ ପାହାଡ ପର୍ବତ ଘାଟି ପୁରା।
SS model 1.6, 1.6 petrol variant.
ଆଜ୍ଞା।
ଓକେ, ତ ଆମେ ଦେଖିଲେ ପାଖାପାଖି ଗାଡ଼ି ଆମ ପାଖରେ ଥିଲା, ଯୋଉଟା କି କ୍ରେଟା ଦେଖିଲେ, ୱାଗନର ଦେଖିଲେ ଦୁଇ ଖଣ୍ଡ, ତା ସହିତ i20 ଦେଖିଲେ ନ୍ୟୁ ଫେସିଲିଟି, ପୁଣି ଡିଜେଲ ଭାରିଏଣ୍ଟ ଯୋଉଟା ମାଇଲେଜ ବଢିଆ ଆଉ ମାର୍କେଟରେ ବହୁତ ରେୟାର। i20 ନୂଆ ଫେସିଲିଟିର ଡିଜେଲ ପ୍ରାୟତଃ କାହା ପାଖରେ ନାହିଁ। ତା ସହିତ WR ବି ଆପଣ ସନରୁଫ୍ ଦେଖିଲେ, ସେମ୍ ପ୍ରାଇସ୍ 5 ଲକ୍ଷ 50 ପ୍ରାଇସ୍, ନେଗୋସିଏସନ ହେଇପାରେ। ସୁଇଫ୍ଟ ମଧ୍ୟ 5 ଲକ୍ଷ 50ରେ ଅଛି ଆପଣଙ୍କର। ଡେଲିଭରି ପାଇଁ ବୋଲେରୋ ଅଛି, ୟାର ଖାଲି ଫଟୋ ଭିଡ଼ିଓ ବାକି ରହିଲା, ଭାଇ ଆସୁଛନ୍ତି ବର୍ତ୍ତମାନ, ତା ଡେଲିଭରିଟା ଦେବା। ୱାଗନର ମଧ୍ୟ ଦେଖିଲେ 1,95,000 ଟଙ୍କାରେ ଗୋଟେ ଲିମିଟେଡ୍ ବଜେଟ୍ରେ, ଛୋଟ ବଜେଟ୍ରେ ଆପଣ ନେଇକି ଯାଇପାରିବେ ୱାଗନର। ସେ ପୁଣି ଚାଲିଛି କେତେ କିଲୋମିଟର?
18,000।
ମାତ୍ର 18,000, ଜେନ୍ୟୁନ୍।
ଜେନ୍ୟୁନ୍, ଜେନ୍ୟୁନ୍, ଆମର ଏଠି ଅନଜେନ୍ୟୁନ୍ କିଛି ନଥାଏ।
ତ ଅନଜେନ୍ୟୁନ୍ ଗାଡ଼ି ନେଇକି ଯାଆନ୍ତୁ, ହେଲା କି? ଜେନ୍ୟୁନ୍ କିଛି ନାହିଁ, ଜେନ୍ୟୁନ୍ ଗାଡ଼ି ନେଇକି ଯିବେ। ତ ଗାଡ଼ି ଆମେ ଦେଖିଲେ ସାତଦୀପ ଅଟୋମୋବାଇଲ। ଏବେ ବର୍ତ୍ତମାନ ଆମେ କଥା ହେଇଯିବା ଡକୁମେଣ୍ଟେସନ ବିଷୟରେ, ଓନରସିପ୍ ଟ୍ରାନ୍ସଫର ବିଷୟରେ, ଯୋଉଟା ମେଜର ପାର୍ଟ। ଓନରସିପ୍ କେତେ ଦିନରେ କ'ଣ?
ଆମର ସବୁଠାରୁ ଓଡ଼ିଶା ଭିତରେ ଅଲଗା ସୋରୁମ୍ ବି କରୁଥିବେ, ମୁଁ ମନା କରୁନି, କିନ୍ତୁ ଯେତେ ଆପଣ ଫାଇନାନ୍ସ ବାଲା ଆପଣଙ୍କର ବି ଲିଙ୍କ ଅଛନ୍ତି, ପଚାରିବେ, ଯେତେ ବି ଡିଏସସି ଅଛନ୍ତି, ସବୁଠାରୁ ଫାଷ୍ଟ ଓନରସିପ୍ ଟ୍ରାନ୍ସଫର ଆମର ହିଁ ହୁଏ। ସେମ୍ ଡେରେ ହୁଏ। ଆମର କେବେ ପରେ ହେଇନି। ଗାଡ଼ି ନେଇଗଲାନ୍ତୁ, ଆପଣ ନେଇକି ପଳାନ୍ତୁ ମନେ ରସିଦ ନେଇକି, ଆମେ କରିବୁ ଏଗ୍ରିମେଣ୍ଟ, ସେମିତି ନାହିଁ। ଗେଟ୍ ଭିତରୁ ହବ, ବାହାରିବ। କେବଳ କମର୍ସିଆଲ ଗାଡ଼ିରେ ଆମେ ଚାହିଁଲେ ବି କରିପାରିବୁନୁ, କାରଣ ଯେହେତୁ ପରମିଟଟା ରୁହେ, ପରମିଟ୍ କ୍ୟାନସଲ କରିଦେଲେ ଫାଇନ୍ ହବ। ତେଣୁକରି କଷ୍ଟମର ଯାଇକି ଘରେ ପହଞ୍ଚିଲା ପରେ ଆମେ କହିଦେଉ ଗାଡ଼ି ରଖିଦିଅନ୍ତୁ 5-6 ଦିନ, ପରମିଟ୍ କ୍ୟାନସଲ କରି ସାଙ୍ଗେ ସାଙ୍ଗେ ତା ପରଦିନ ଟ୍ରାନ୍ସଫର କରୁ।
ଚାରି ମ୍ୟାକ୍ସିମମ୍ 7 ଟୁ 8 ଡେଜ୍ ଭିତରେ ଆରସି ହେଇଯାଏ।
ଆଚ୍ଛା, ଆଉ ଗୋଟେ କଥା, ଡକୁମେଣ୍ଟେସନ କ'ଣ କ'ଣ ଲାଗିବ ଫାଇନାନ୍ସ ପାଇଁ?
ଡକୁମେଣ୍ଟେସନ ପ୍ରିଲିମିନାରୀ ସେ ବେସ୍ ଆପଣଙ୍କର PAN card, Aadhaar card, bank statement 6 ମାସର।
ହୁଁ ହୁଁ
ଯଦି କମର୍ସିଆଲ ଗାଡ଼ି ନେଉଛନ୍ତି, କୋ ଆପ୍ଲିକାଣ୍ଟଙ୍କ ପାନ୍ ଆଧାରଟା ଦେବେ। ଆଉ ବିଶେଷ କିଛି ଡକୁମେଣ୍ଟ ଆମର ଦରକାର ନାହିଁ।
ଏତିକି ଦେବେ। ଓକେ, ସେତିକିରେ ଆମର
ହଁ, ଯଦି ଅଲଗା କିଛି ମ୍ୟାକ୍ସିମମ୍ ଦରକାର ହେଲା, ଫାଇନାନ୍ସ ବାଲା ଲାଷ୍ଟକୁ ମାଗି ନେବେ।
ୱାଶ ପଲିସ ଆମର କମ୍ପ୍ଲିମେଣ୍ଟାରୀ ଅଛି?
ସେଟା complimentary।
ଆମେ ଦବା already
ଆମର କମ୍ପ୍ଲିମେଣ୍ଟାରୀ କହିଦେଉଛି, ଖାଲି ୱାଶ ପଲିସ ନୁହଁ, wash, full body polish, engine wash, engine oil change, coolant change। ଆପଣଙ୍କର ଯଦି ଖରାପ ହେଇଯାଇଛି କୁଲାଣ୍ଟ, କୁଲାଣ୍ଟ ବି ପୁରା ଚେଞ୍ଜ। ଆପଣଙ୍କ ଟାୟାର ଖରାପ ଅଛି, ଟାୟାର ପକେଇକି ଦଉ। ଯଦି ପୁରା କାମ ଚଳିବା ଅବସ୍ଥାରେ ନାହିଁ, ଆମେ ଗିଫ୍ଟ ବଦଳରେ ଗାଡ଼ିଟା କେମିତି କଷ୍ଟମର ଅପଡେଟ୍ ଚଲେଇବେ, ସେମିତି କରିକି ଦଉ। ଆଉ ଇଏ ଟିଭି ଟେ, ମୋବାଇଲ ଟେ, ଏଗୁଡାକ ଦେଇକି ଛୋଟ ପିଲାଙ୍କୁ ଭଣ୍ଡେଇଲା ଭଳିଆ ତାଙ୍କରି ଠାରୁ ପଇସା ଆଣିକି ତାଙ୍କୁ ଦେଇକି ସେସବୁ ଆମର ମିଛର ଆଶ୍ରୟ ଜମା ନଉନା।
ଏଇଟା ଦେଖିଲା ବେଳକୁ ଏପଟେ ଦେଖିଲେ ଗାଡ଼ି ଅପଡେଟ୍।
ନା, ମୁଁ ସେଥିପାଇଁ କାହିଁ କହିଲି ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଆଣନ୍ତୁ। ମିଛରେ କହିଦେବି 50,000 ଗାଡ଼ି, କଷ୍ଟମର ଦୌଡ଼ିକି ଆସିବେ, ମୁଁ କହିବି ସେଟା ହେଇପାରିଲାନି, ଲକ୍ଷେ ଦିଅନ୍ତୁ। ଆରେ ଭୁଲ ଭାଲ ଜିନିଷ ସେଟା କରିକି ଲାଭ ନାହିଁ।
ଜିରୋ ଡାଉନ ପେମେଣ୍ଟ ହବ, କିନ୍ତୁ ଆକ୍ଚୁଆଲି ଆପଣ ଯଦି ସିବିଲ ବଢିଆ ଅଛି, ଟ୍ରାଞ୍ଜାକ୍ସନ
ଜିରୋ ଡାଉନ ପେମେଣ୍ଟ ପାଇଁ ଗାଡ଼ି ଅଛି, ଅଲଗା ଗାଡ଼ି ଯୋଉ ଆସିବ ଜିରୋ ଡାଉନ ପେମେଣ୍ଟରେ ହବ।
ଅଲଗା ଗାଡ଼ି ହବ। ତ ତେଣୁକରି ତା ପାଇଁ ସିଲେକ୍ଟିଭ ଗାଡ଼ି ମଧ୍ୟ ଅଛି। ତେଣୁକରି ଭାବନ୍ତୁନି ସବୁ ହେଇଯିବ ବୋଲି। ତ
ଆଜି ଗୋଟେ ଅଲ୍ଟୋ ଆସୁଛି, ମେ ବି ହେଇଯାଇପାରେ 40,000।
କୌଣସି ଭଲ ଜିନିଷ ମାଗଣାରେ ଆଜ୍ଞା ମିଳେ ନାହିଁ, ଶୁଖିଲାରେ ମିଳେ ନାହିଁ। ତା ପଛରେ ବହୁତ କିଛି ଜିନିଷ ଥାଏ। ତ ତେଣୁକରି ଆପଣ ଯେତେବେଳେ ଗାଡ଼ି ନେଉଛନ୍ତି, ଗୋଟେ ଜେନ୍ୟୁନ୍ ଗାଡ଼ି, ଭଲ ଗାଡ଼ି ଚଲେଇକି ମେକାନିକ ଆଣିକି ଦେଖିକି ନିଅନ୍ତୁ। ସେଇଟା ହେଉଛି ଆଡଭାଇସ୍ ଆମର ସବୁବେଳେ ରହିବ। ତ ଆମେ ଥିଲେ ବର୍ତ୍ତମାନ ସାତଦୀପ ଅଟୋମୋବାଇଲ। ଆପଣମାନେ ଦେଖୁଥିଲେ ବାଇକାର ବ୍ଲଗ ଓଡ଼ିଶା। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସାତଦୀପ ଅଟୋମୋବାଇଲ ଇନଷ୍ଟା ପେଜ, ଫେସବୁକ୍ ପେଜକୁ। ଆଉ ଯଦି ମୋ ଚ୍ୟାନେଲ ଅଛନ୍ତି ଭାଇମାନେ, ଦୟାକରି ଟିକେ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ଅଲ୍ କରନ୍ତୁ। ଆପଣଙ୍କର ଭଲ ପାଇବା ନିହାତି ଦରକାର। ଆମେ ନହେଲେ ଏତେ ବାଟ, ଏତେ ବଢ଼ିଆ ବଢ଼ିଆ ଗାଡ଼ି ଆପଣଙ୍କ ପାଇଁ କେବେ ବି ଆଣିପାରିବୁନି। ତ ଦେଖା ହବା ପୁଣି ନେକ୍ସଟ ଭିଡ଼ିଓରେ ସାତଦୀପ ଆଉ କିଛି ଷ୍ଟକକୁ ନେଇକି। କଟକର ସହର, ଭାଇଚାରା ସହର, ଦହିବରା ସହର, ଖଟିର ସହର କୋଉଠି? କଟକ।
କଟକ।
ରହିଲି, ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।